ଏ କିପରି କାମୟ? କାହିଁକି ସ୍ୱାମୀ ଗ୍ରହଣ କଲେ ଶତ୍ରୁ ରାମର ଆମନ୍ତ୍ରଣ? କାହିଁକି ଯାହାର ନ ମାନି ବାରଣ ହରଣ କରି ଆଣି ରଖିଛନ୍ତି ତାହାର ପତ୍ନୀକୁ ଅଶୋକ କାନନେ, କାହିଁକି ରକ୍ଷା କଲେ ତାହାର ଆମନ୍ତ୍ରଣ? କାହିଁକି ମତେ କିଛି ଜଣେଇଲେନି? କାହିଁକି?
ଅହଙ୍କାରୀ କପଟି କଳହା ନାରୀ ନିକଟରେ ଗୁପ୍ତ କଥା କହିବା ମୂର୍ଖତା ମହାରାଣୀ। ମଦ ମାଂସ ହାରି ପାଖରେ ନଥାଏ ଦୟା, କ୍ଷମା, ଲଜ୍ଜା। କପଟି ନାରୀ ଲମ୍ପଟି ପାଖରେ ନଥାଏ ଧର୍ମ ଧର୍ମ ବିଚାର। ପାପର ଆହାରେ ନଥାଏ ଭଲ ମନ୍ଦ ବିଚାର। ଚୋରମାନଙ୍କର ନଥାଏ ଗରିବ ଧନୀର ବିଚାର। ଆଉ ତୁମ ପତି ରାବଣ ଠିକ ତାଙ୍କ ମଧ୍ୟରୁ ଜଣେ।
ଚୁପ୍ କର ସରମା, ଚୁପ୍ କର।
କାହିଁକି ଚୁପ୍ ରହିବି ମହାରାଣୀ? କଣ ସତ କହିଲେ ତୁମକୁ କାଟି ଯାଉଛି? ଥରେ ନୁହେଁ, ବାରମ୍ବାର କହିବି, ତୁମ ପତି ଲମ୍ପଟ, ଚୋର, ପରନାରୀ ପ୍ରେମୀ। ସେ କଣ ନିଜର ପତ୍ନୀକୁ କହିବ ଅନ୍ତରର କଥା? ତୁମେ ନ ଜାଣିଲେ ମଧ୍ୟ ମୁଁ ଠିକ ଜାଣିଛି, ସେ ରାମଙ୍କ ଘରଣୀ ସହିତ ରାବଣର ରହିଛି ଗୁପ୍ତ ପ୍ରେମ। ତେଣୁ ତାକୁ ସାଥିରେ ଧରି ଯାଇଛନ୍ତି ପୁଷ୍ପକ ଯାନରେ।
କଣ କହିଲୁ ତୁ? ସୀତାକୁ ସାଥିରେ ନେଇ ଯାଇଛନ୍ତି, ପୁଣି ଶ୍ରୀରାମଙ୍କ ନିକଟେ?
ସେ ସୀତା ମଧ୍ୟ କେମିତିକା ନାରୀ, ନିତି ପତି ବିନା ଝୁରେ ଅଶୋକ କାନନେ, ପୁଣି ଡାକିବା ମାତ୍ରେ ଚାଲିଗଲା ରାବଣ। ନ ଭାବିଣ କିଛି ନିଃସନ୍ଦେହ ମନେ। ମୁଁ କିଛି ବୁଝିପାରୁନାହିଁ ମହାରାଣୀ, କିଛି ବି ବୁଝିପାରୁନାହିଁ।
ମୁଁ କିନ୍ତୁ ଠିକ ବୁଝି ସାରିଛି, ସେ ସୀତା ହେଉଛି ଗୋଟାଏ କଳଙ୍କିତା।
ତୁମେ ଠିକ କଥା କହିଛ ମହାରାଣୀ, ସେ ସୀତା ହେଉଛି ଗୋଟାଏ କଳଙ୍କିତା। ସତ୍ୟ କରାଇ ସୀତାଙ୍କୁ ସାଥେ ଘେନି ଗଲେ। କହିଣ ସୀତା ଆନନ୍ଦେ ଚଳିଲେ। ଜାଗୁଛି ସନ୍ଦେହ ମନେ, ନ ପାରୁଛି ଜାଣି। ନିଶ୍ଚୟ ଘଟିବ ବିଘ୍ନ ଆରତ ଭାଳେଣି।
ନାଇଁ ସରମା, ପ୍ରକୃତରେ ବାସ୍ତବିକତାକୁ ମୁଁ ଠିକ ଜାଣିପାରୁଛି।
କଣ ବାସ୍ତବିକତାକୁ ଜାଣିପାରୁଛ ମହାରାଣୀ?
ପତିଙ୍କର ଜ୍ଞାନ ହୋଇଛି ଉଦୟ। ନିଜକୁ ରକ୍ଷା କରିବା ପାଇଁ, ଏ ସ୍ୱର୍ଣ୍ଣ ଲଙ୍କାକୁ ଶାନ୍ତି ଦେବା ପାଇଁ ପତି ଯାଇଛନ୍ତି ଶ୍ରୀରାମଙ୍କ ନିକଟେ ସୀତା ସମର୍ପଣୀ।
ମହାରାଣୀ!
ହଁ, ନିଶ୍ଚୟ ଦୟାସାଗର ଆସିବେ ମୋହରି ପୁରକୁ। ତାଙ୍କ ପାଦ ପୂଜା କରି ମୁଁ ପଶିବି ଶରଣ। ନହେବ ରକ୍ତର ରଣ, ନ ମରିବେ ଲକ୍ଷ ଲକ୍ଷ ସୈନିକ, ଆଉ ରାମ ରାବଣ ମଧ୍ୟରେ ଗଢ଼ି ଉଠିବ ମଧୁର ସମ୍ପର୍କ। ଏହା କେବେ ରହିବ ଅନ୍ୟଥା। ରାମ ରାବଣ ମଧ୍ୟରେ ଗଢ଼ି ଉଠିବ ମଧୁର ସମ୍ପର୍କ।
ଯଦି ଏହି କଥା ସତ୍ୟ, ହୋଇବ ମଧୁର ସମ୍ପର୍କ, ରାମ ରାବଣ ମିଳନ, ଶ୍ରୀରାମ ପୂଜିବାଣି ଏ ଲଙ୍କା କଟକରେ, ତାହେଲେ କାହିଁକି ନ ମାନିବ ପତିଙ୍କ ବାରଣ, ଧକ୍କା ମାରି ତଡ଼ିଦେଲ ଲଙ୍କା କଟକର? କାହିଁକି ନ ଶୁଣିଲ ତାଙ୍କର ବାରଣ? ଓ ଆମ ମସ୍ତକରେ ଦେଇ କଳଙ୍କ ଅପବାଦ, ତୁମେ ବାନ୍ଧିବ ବନ୍ଧୁତ୍ୱ ବନ୍ଧନ ରଘୁନାଥଙ୍କୁ, ଆମକୁ ନୀଚ ଜନ ପରି କରିବ ଧିକ୍କାର, ଅଧିକାର କରିବ ସ୍ୱର୍ଣ୍ଣ ଲଙ୍କାର ସକଳ ବୈଭବ। ନାହିଁ, ନାହିଁ ମହାରାଣୀ, ଏହା କେବେ ନହିବ ସମ୍ଭବ, ହଁ, ନହିବ।
ଏହା ନିଶ୍ଚୟ ସମ୍ଭବ ହେବ। ନିଶ୍ଚୟ ରଘୁନାଥ ଆସିବେ ମୋହରିପୁରକୁ। ତାଙ୍କ ପାଦ ପୂଜା କରି ପଶିବି ଶରଣ। ଆସିବେ ପ୍ରଭୁ, ନହେବ ରକ୍ତର ରଣ, ନ ମରିବେ ଲକ୍ଷ ଲକ୍ଷ ସୈନିକ, ଧ୍ୱଂସ ନ ହେବ ମୋର ଲଙ୍କାପୁରୀ। ଏତିକି କରୁଣା କରିବ ପ୍ରଭୁ, ଏତିକି ଦୟା କରିବ, ଏତିକି ଦୟା କରିବ।
ମରିବ, ଜୟ ମରିବ ସେ ଜଟାଧାରୀ ରାମ, ନିଶ୍ଚୟ ମରିବ ସେଇ ଭାଲୁକ ମର୍କଟ। ଅପେକ୍ଷା କର, ଅପେକ୍ଷା କର ଜଟାଧାରୀ ରାମ, କିପରି ଆସିବ ମୋ ସ୍ୱର୍ଣ୍ଣ ଲଙ୍କାପୁରୀ।
ଏଇ, ତମେ କଣ ପାଗଳ ହେଇଗଲଣି ସ୍ୱାମୀ? ସେ ସୀତା ପାଇଁ ପାଗଳ?
ହଁ ହଁ, ମୁଁ ପାଗଳ, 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 ପାଗଳ। ସେ ଜଟାଧାରୀ ରାମ ପାଗଳ, ସେ ଭାଲୁକ ପାଗଳ। ଏଠାରେ ସମସ୍ତେ ଗୋଟାଏ ଗୋଟାଏ ପାଗଳ।
ସ୍ୱାମୀ, ତୁମେ ପରା ଚାହିଁଥିଲ ଶ୍ରୀରାମଙ୍କ ନିକଟେ ବନ୍ଧ ପ୍ରତିଷ୍ଠା କରି ସୀତାଙ୍କୁ ସମର୍ପଣ କରିବା ପାଇଁ। ହେଲେ ରଣର ବିଭୀଷିକା କାହିଁକି ସ୍ୱାମୀ? କାହିଁକି ରକ୍ତର ଡାକରା?
ନିଶ୍ଚୟ ମରିବ ରାବଣ ବୀରରେ, ବସିବ ମୁକ୍ତି ବୈକୁଣ୍ଠପୁର। ନିଶ୍ଚୟ ମରିବ ରାବଣ ବୀରରେ, ବସିବ ମୁକ୍ତି ବୈକୁଣ୍ଠପୁର। ନାରୀ ପରିବାର ନାଶିବ ପ୍ରଭାର, ବଂଶ କରିବି ଉଦ୍ଧାରରେ, ନିଶ୍ଚୟ ମରିବ ରାବଣ। ତଥାପି ପରୀକ୍ଷା ନ ହୋଇବ ଶେଷ, ଚାଲିଥିବ ନିରନ୍ତରରେ, ନିଶ୍ଚୟ ମରିବ ରାବଣ। ଜଳ ପାତ୍ରେ ଦେଇଅଛି ଜଳ ସେହି ରଘୁନାଥେ, ଜଳ ଧରି କରିଛନ୍ତି ତ୍ରିବାର ସତ୍ୟ। ଦେବେ ଏ ପୁରୋଧା ବ୍ରାହ୍ମଣେ ଦକ୍ଷିଣା, ତାଙ୍କରି ହସ୍ତେ ପ୍ରଣ ଦେଲେ ବସିବି ଯାଇ ବୈକୁଣ୍ଠ ଭୁବନେ। ଏ ପାପୀ ଶ୍ରୀଲଙ୍କା ନଗରୀରୁ ହୋଇଯିବେ ଦୂର। ଆହୁରି ଏକ ପରୀକ୍ଷା ଅଛି, ତାହା ହୋଇବ କାଲି ଅର୍ଦ୍ଧରାତ। ଯିବି, ଯିବି ମହି ଅଶୋକ କାନନେ ସୀତାଙ୍କ ନିକଟେ କରିବି ପରୀକ୍ଷା। ଆଉ ସେ ପରୀକ୍ଷା ହେବ ଶେଷ ପରୀକ୍ଷା।
ଏହା କିପରି ହୋଇଲା ସମ୍ଭବ? ଏତେ ବଡ଼ କପଟି, ଲମ୍ପଟି, ଅହଙ୍କାରୀ ଦଶାନନ, ସେ ପୁଣି ପୁରୋଧା ହୋଇ ଆସିଲା ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଧ ପ୍ରତିଷ୍ଠା ପାଇଁ। ହଁ ହଁ, ରାବଣ ବଡ଼ ବୁଦ୍ଧିମାନ, ଜାଣିଲା ହିଁ ରାମଚନ୍ଦ୍ର ତାହାର ମୃତ୍ୟୁର କାରଣ। ଭାଙ୍ଗି ଗଲାଣି ଧୈର୍ଯ୍ୟ ଅହଙ୍କାର ତାର। ତେଣୁ ସୀତାଙ୍କୁ ସାଥେ ଧରି ଆସି ଯଦି ପ୍ରଭୁଙ୍କୁ କରିବ ସତ୍ୟ, ତେବେ ନହେବ ରାମ ରାବଣ ଯୁଦ୍ଧ, ନ ମରିବ ଦଶାନନ। ଆଉ ତାପରେ ମୁଁ କଣ କରିବି? ମୁଁ କିଛି ଭାବି ପାରୁନି, ମୁଁ କିଛି ଭାବି।
ତୁମେ ଯେଉଁ ଚିନ୍ତାରେ ମର୍ମାହତ, ମୁଁ ମଧ୍ୟ ଠିକ ସେଇ ଚିନ୍ତା କରୁଛି ଲଙ୍କେଶ, ଠିକ ସେଇ ଚିନ୍ତା କରୁଛି। ରାବଣ ବଡ଼ କପଟି ମାୟାବୀ, ବିସ୍ତାର କରି ତାର ଆସୁରିକ ମାୟା ପ୍ରଭୁ ରାମଚନ୍ଦ୍ର କରିଦେଲା ବଶ, ଆଉ ମାଗିନେଲା ଦକ୍ଷିଣା।
ଦକ୍ଷିଣା ମାଗି ନେଲା? କଣ ସେ ଦକ୍ଷିଣା?
ଜାଣେ ନାହିଁ। ସତ୍ୟ କରାଇ କଣ ମାଗିନେଲା ଦକ୍ଷିଣା କେହି ବି ଜାଣି ନାହାନ୍ତି। ପୁଣି କ୍ରୋଧରେ ଧରି ମାତା ଜାନକୀକୁ ପଳାଇଗଲା ତାର ପୁଷ୍ପକ ଯାନରେ ସେଇ ଲଙ୍କା କଟକ। କାହିଁକି ଲଙ୍କେଶ, କାହିଁକି?
ଏହା ଆହୁରି ଆଶ୍ଚର୍ଯ୍ୟ ସୌମିତ୍ରୀ।
ଆଶ୍ଚର୍ଯ୍ୟ।
ଆଉ ଯଦି ଏ କଥା ହୋଇଥାଏ ସତ୍ୟ?
କେଉଁ କଥା ଲଙ୍କେଶ, କେଉଁ କଥା?
ଯଦି ମାଗି ରାବଣ ମୋହର ଆନନ, ଦେଇଦେବେ ରାମଚନ୍ଦ୍ର ନ କରିବାରଣ। ତାର ଶତ୍ରୁ ପାଶେ ମୁହିଁ ନେଇଛି ଆଶ୍ରୟ। ତେଣୁ କ୍ରୋଧରେ ଜଳୁଛି ରାବଣ ହୃଦୟ। ଯଦି ମାଗି ନେବ ରାମ ପିଣ୍ଡରୁ ପରାଣ, ଯଦି ମାଗି ନେବ ସୀତା ଦାନରେ ଭୁବନ, କି ବୁଦ୍ଧି କରିବି ଏବେ କୁହ ହେ ସୌମିତ୍ରୀ। ଆରତେ ସେ ପଡ଼ିବ ଏ ଘୋର ବିପତ୍ତି।
କିନ୍ତୁ ମୁଁ ଭାବୁଛି ମାତ୍ର ସେଇ ଗୋଟିଏ କଥା, ଯେଉଁ ଜନକ ନନ୍ଦିନୀ ପାଇଁ ଆମେ ବେନି ବ୍ରତ ସହିଲୁ କଷଣ, ଯେଉଁ ସୀତା ପାଇଁ ହେଲା ବିଶାଳ ସାଗରରେ ବନ୍ଧ, ସେଇ ସୀତା ଆସି ବସି ପ୍ରଭୁଙ୍କର ପାଶେ ନ କହିଲେ କଥା, ନ ଚାହିଁଲେ ଥରେ ନଟକି ବଦନ।
ସୌମିତ୍ରୀ,
କାହିଁକି ଲଙ୍କେଶ, କାହିଁକି? କିମ୍ପା ନ ଚାହିଁଲା ନେତ୍ରେ, ନ କହିଲା କଥା। ତାଙ୍କର ବ୍ୟବହାରଟି ହୃଦୟ ଦେଲା ବ୍ୟଥା। ଆଶ୍ଚର୍ଯ୍ୟ ଲାଗୁଛି ଦେଖି ମାନି ଦଶାନନ। ଫେରିଗଲେ ତାଇଙ୍ଗିତେ ହୋଇନ ମୌନ। ସୀତା ପାଇଁ କାହିଁକି ହୋଇବ ସମର? ସୀତା ପାଇଁ କାହିଁକି ହୋଇବ ସମର?
ତା ମନ ଦଶାନନ ବୀର।
ତୁମେ ଠିକ କଥା କହିଛ ସୌମିତ୍ରୀ। ଯଦି ସୀତା ପାଇଁ ନ ହେବ ରାମ ରାବଣ ଯୁଦ୍ଧ, ଯଦି ନ ମରିବ ଦଶାନନ, ଯଦି ସୀତା ନହିବେ ଉଦ୍ଧାର, ତେବେ ମୁଁ କିପରି ହେବି ଲଙ୍କପତି? ଆଉ ଏ ଲଙ୍କେଶ ଡାକଟା, ଏ ଲଙ୍କେଶ ଡାକଟା କଣ ପ୍ରଭୁଙ୍କର ମିଥ୍ୟା ଛଳନା କପଟ?
ନା ଲଙ୍କପତି।